ଦିଲ୍ଲୀ ଦରବାରରେ ସମ୍ମାନିତ ହେବେ ସାହସୀ ଝିଅ। କେନ୍ଦ୍ରାପଡ଼ାର ଦୁଇ ସାହସୀ ଭଉଣୀ ସବିତା ଗିରି ଆଉ ପୂର୍ଣ୍ଣିମା ଗିରି, ଅନୁଗୁଳର ସାହସୀ ଝିଅ ଶ୍ରୀମତୀ ବଦ୍ରାଙ୍କୁ ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରାଯିବ। ମୋଟ 22 ଜଣଙ୍କୁ ସମ୍ମାନିତ କରାଯିବାକୁ ଥିବାବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 10 ଜଣ ଝିଅ ଏବଂ 3 ଜଣ ଏଥିମଧ୍ୟରୁ ଓଡ଼ିଆ। ଅନ୍ଧାର ରାତିରେ ଡଙ୍ଗା ବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସବିତା ଓ ପୂର୍ଣ୍ଣିମା। ସେହିଭଳି ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଶ୍ରୀମତୀ।
ସାଧାରଣତନ୍ତ୍ର ଦିବସରେ ଏଥର 22 ଜଣ ସେଭଳି ବୀରତ୍ୱର ଗାଥା ବହନ କରିଥିବା ଶିଶୁ ଓ କିଶୋରମାନଙ୍କୁ ଆମନ୍ତ୍ରଣ କରାଯାଇଛି ନୂଆଦିଲ୍ଲୀ ଏବଂ ସେମାନଙ୍କ ମଧ୍ୟରେ 22 ଜଣଙ୍କ ମଧ୍ୟରେ 3 ଜଣ ଓଡ଼ିଆ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 22 ଜଣଙ୍କ ମଧ୍ୟରେ 10 ଜଣ ଝିଅ ଥିବାବେଳେ ସେଥିମଧ୍ୟରୁ 3 ଜଣ ଝିଅ ହେଉଛନ୍ତି ଓଡ଼ିଆ।
ସାହସୀ ଝିଅଙ୍କୁ ସାବାସୀ। କେନ୍ଦ୍ରାପଡ଼ାର ଦୁଇ ସାହସୀ ଭଉଣୀ ସବିତା ଗିରି ଓ ପୂର୍ଣ୍ଣିମା ଗିରି, ଅନୁଗୁଳର ସାହସୀ ଝିଅ ଶ୍ରୀମତୀ ବଦ୍ରା। ଦିଲ୍ଲୀ ଦରବାରରେ ସମ୍ମାନିତ ହେବେ ଓଡ଼ିଶାରେ ଘଟିଥିବା ଦୁଇଟି କାହାଣୀର ଏହି ତିନି ନାୟିକା। ଜାତୀୟ ସାହସିକତା ପୁରସ୍କାରରେ ଏହି ତିନି ଝିଅଙ୍କୁ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ଧାର ରାତିରେ ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସବିତା ଓ ପୂର୍ଣ୍ଣିମା। ସେହିଭଳି ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଶ୍ରୀମତୀ। ଜାନୁଆରୀ 2, 2019, ସ୍ଥାନ କେନ୍ଦ୍ରାପଡ଼ାର ନିପାଣିଆ। ଅନ୍ଧାର ରାତିରେ ନଦୀରେ ଓଲଟି ପଡ଼ିଲା ଡଙ୍ଗା। ସନ୍ଧ୍ୟାବେଳେ ଘରେ ପାଠ ପଢ଼ିବା ପାଇଁ ବସିଥିଲେ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ଲୋକଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଲେ। ଦେଖିଲେ ନିପାଣିଆ ନଈରେ ଡଙ୍ଗା ବୁଡ଼ି ଯାଉଛି। ଆଖି ଆଗରେ ଜୀବନ ମୃତ୍ୟୁର ସଂଘର୍ଷ ଦେଖି କିଛି ବି ନ ଭାବି ପାଣିକୁ କୁଦା ମାରିଥିଲେ ଦୁଇ ଭଉଣୀ। ଆଉ ପାଣିରେ ବୁଡ଼ି ଯାଉଥିବା 12 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ଏହି ଦୁଇ ଜଣ କୁନି ଝିଅଙ୍କର ସାହସିକତାର କାହାଣୀକୁ ଲୋକଙ୍କ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍।
ଯେତେବେଳେ ଡଙ୍ଗି ବୁଡ଼ି ଯାଇଥିଲା, ଆମେ ସେତେବେଳେ ଘରେ ଥିଲୁ, ପାଠ ପଢ଼ିବାକୁ ବସିଥିଲୁ। ଆମେ ଚିତ୍କାର ହେଲା, ଆମେ ଘରୁ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଡଙ୍ଗି ଓଲଟି ପଡ଼ିଛି। ତାପରେ ଆମେ ଯେହେତୁ ପହଁରା ଶିଖିଛୁ, ଯାଇକରି ଉଠେଇ ନେଇ ଆସିଲୁ।
ସେତେବେଳେ କିଛି ଡର ଆମ ଭିତରେ ଆସୁନଥିଲା, କେବଳ ଖାଲି ମନକୁ ଆସିଥିଲା ଯେ କେମିତି ତାଙ୍କୁ ଆମେ ବଞ୍ଚେଇ ପାରିବୁ, ତାଙ୍କ ବଞ୍ଚେଇ ପାରିବେ, କାହାର କିଛି କେମିତି କ୍ଷତି ନ ହଉ, ସେ ଆମେ ଚାହୁଁଥିଲୁ। ଓ ଆମେ ଦୁଇ ଭଉଣୀ ସାହସ କରି ନଈକୁ ଡେଇଁଲୁ ଏବଂ ଜଣକୁ ଜଣକୁ କରିକି ଟାଣି ଆଣିଲୁ।
2018 14 ଡିସେମ୍ବର, ସ୍ଥାନ ଅନୁଗୁଳର ତାଲଚେର। ଛାତ୍ରୀଙ୍କ ଆଡ଼କୁ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। ଟ୍ରେନ୍ ତଳୁ ଛାତ୍ରୀଙ୍କ ଜୀବନ ବଞ୍ଚାଇ ବୀରତ୍ୱର ପ୍ରମାଣ ଦେଇଛନ୍ତି ଅନୁଗୁଳ ଜିଲ୍ଲା ତାଲଚେରର କୁନି ଝିଅ ଶ୍ରୀମତୀ। ତାଲଚେର ଘନ୍ତାପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଶ୍ରୀମତୀ ଓ ଷଷ୍ଠ ଶ୍ରେଣୀର ଛାତ୍ରୀ ପ୍ରମିଳା ମୁଣ୍ଡା ଘରକୁ ଫେରିବା ବାଟରେ ଠିଆ ହୋଇ ରହିଥିବା ମାଲବାହୀ ଟ୍ରେନ୍ ତଳେ ଗଳି ରେଳ ଲାଇନ୍ ପାରି ହେଉଥିଲେ। ସେହି ସମୟରେ ହଠାତ୍ ଟ୍ରେନ୍ଟି ଗଡ଼ିବାକୁ ଆରମ୍ଭ କରିଥିଲା। ଶ୍ରୀମତୀ ନିଜେ ଟ୍ରେନ୍ ତଳୁ ବାହାରି ଆସିବା ସହ ପ୍ରମିଳାଙ୍କୁ ଟ୍ରେନ୍ ତଳୁ ଟାଣି ଆଣି ତାଙ୍କ ଜୀବନ ବଞ୍ଚାଇ ଦେଇଥିଲା।
ମୁଁ ତଳେ ଗଳିକି ଗଲି ଆଗ, ସେ ଯେତେବେଳେ ପଛେ ଆସୁଥିଲା ତା ଡ୍ରେସ୍ ଲାଗିଗଲା ଲୁହାରେ। ତା ଡ୍ରେସ୍ ଲୁହାରେ ଲାଗିଗଲା ପରେ ସେ ଆଉ ଆସିପାରିଲାନି। ମୁଁ ତାକୁ ବହୁତ ଟାଣିବାକୁ ଚେଷ୍ଟା କଲି, ତାପରେ ବହୁତ କଷ୍ଟରେ ଯାଇ ତାକୁ ଟାଣି ପାରିଲି।
ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ନିଜର ସାଙ୍ଗର ଷଷ୍ଠ ଶ୍ରେଣୀ ଛାତ୍ରୀକୁ ନିଜ କାନ୍ଧରେ ବସି ଆସିଥିଲା। ଏସବୁ ଖବର ନେଇ ସାରିଲା ପରେ ଯେତେବେଳେ ମୁଁ ମେଡ଼ିକାଲ ନେଇଥିଲି, ମେଡ଼ିକାଲ ନେଇ ସାରିଲା ପରେ ଫେସବୁକ୍ରେ ଡାଉନଲୋଡ଼ କରିସାରିଲା ପରେ ପ୍ରଥମେ ଫୋନ୍ ଇନ୍ ମଧ୍ୟ ସିଧା ଶ୍ରୀମତୀ ସ୍କୁଲ ଥାଇ ଷ୍ଟୁଡ଼ିଓକୁ ଫୋନ୍ ଇନ୍ 15ଟି ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ଦେଇଥିଲେ, କିଭଳି ଏକ ଘଟଣା ହେଇଥିଲା। କନକ ଟିଭି ଡାଇରେକ୍ଟ ସିଧାସଳଖ ସ୍କୁଲ ମଧ୍ୟ ପ୍ରଥମେ ପହଞ୍ଚିଥିଲା।
ଗତଥର ମମତା ଦଳେ ଏବଂ ଏଥର ଦୁଇଟି ଘଟଣାରେ 3 ଜଣ ଓଡ଼ିଆ ଝିଅ ପୁରସ୍କୃତ ହେବାକୁ ଯାଉଛନ୍ତି ଜାତୀୟ ସ୍ତରରେ ଏବଂ ସେମାନଙ୍କୁ ସମ୍ମାନିତ କରାଯିବ। ତେବେ ଦୁଇଟି ଘଟଣାରେ ଯେଉଁ 3 ଜଣଙ୍କୁ ପୁରସ୍କୃତ କରାଯିବ, ସମ୍ବର୍ଦ୍ଧିତ ହେବେ ଏବଂ ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଶାର ଟେକ ରଖିବେ ସେଇ 3 ଜଣ ଝିଅ। ସେମାନେ ପ୍ରଥମେ ଆସିଥିଲେ କନକ ନ୍ୟୁଜ୍ ମାଧ୍ୟମରେ ସାମ୍ନାକୁ ଏବଂ ଯାହାଙ୍କୁ ଆଜି ସ୍ୱୀକୃତି ମିଳିଛି ତାଙ୍କ ବୀରତ୍ୱର ଏବଂ ବୀରତ୍ୱର ସେଇ କାହାଣୀ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।